ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତାରେ ଆପଣମାନଙ୍କ ପାଇଁ ସେଇ ନୂଆ କଥାଟିଏ, ଯେଉଁ କଥା ଆପଣଙ୍କ ଜୀବନଶୈଳୀକୁ ବଦଳେଇ ଦେବ, ଆପଣଙ୍କର କିଞ୍ଚିତ ସମସ୍ୟା ହେଉ ପଛେ ତା'ର ସମାଧାନର ସୂତ୍ର କହିଦେବ। ସେଇ କଥା ଆପଣମାନଙ୍କ ଜୀବନରେ ଘଟୁଥିବା ଅନେକ ଘଟଣାର କଥା। ଆପଣମାନଙ୍କର ସନ୍ତାନଟିଏ ଥିବ, ସେ ସନ୍ତାନକୁ ଦେଖିଦେଲେ ଆପଣମାନେ ସବୁବେଳେ ଖୁସି ହୁଅନ୍ତି। ଆପଣ ବାପା ହେଇଥିବେ, ମା ହେଇଥିବେ, ଆପଣଙ୍କ ସନ୍ତାନ ଯେତେବେଳେ ଠୁକୁ ଠୁକୁ ହେଇ ଚାଲେ, ଯେତେବେଳେ ଗୁରୁଣ୍ଡେ, ଯେତେବେଳେ ବିଦ୍ୟାଳୟକୁ ଯାଏ, ଶିକ୍ଷା ଅଧ୍ୟୟନ କରେ, ତାକୁ ଦେଖି ଆପଣମାନେ କେତେ ଖୁସି ନ ହୁଅନ୍ତି କହିଲେ? କିନ୍ତୁ ସେଇ ପିଲା ଯେତେବେଳେ ଆପଣଙ୍କୁ ଗାଳି କରେ, ଯେତେବେଳେ ଆପଣଙ୍କୁ ଆଘାତ ଦିଏ, ଆପଣଙ୍କ ମନ କେତେ ଦୁଃଖ ନ ହୋଇଯାଏ ସତରେ। ପିଲାଟି ସବୁବେଳେ ବାପା ମାଆଙ୍କ ନାଁ ରଖିଲେ ବାପା ମା' ଖୁସି ହୁଅନ୍ତି। ଯଦି ପିଲାଟି ସବୁବେଳେ ବାପା ମାଆଙ୍କ ନାଁ ପକେଇଲା, ତାହେଲେ ବାପା ମାଆଙ୍କ ମନ ସବୁବେଳେ ଦୁଃଖ ହେଇଥାଏ। ସବୁ ପିଲା ଭଲ ପିଲା କ'ଣ ହେଇଥାନ୍ତି କି? କାରଣ ସବୁ ଫଳ ମିଠା ହେଇନଥାଏ, ସବୁ ପକ୍ଷୀ ସମସ୍ତେ ବଗ ଭଳି ହେଇନଥାନ୍ତି କି ସମସ୍ତେ କାଉ ଭଳି ହେଇନଥାନ୍ତି। ଆପଣଙ୍କ ପିଲାଟି ଯଦି ଆପଣଙ୍କୁ କୁବାକ୍ୟ କହୁଛି, ଯଦି ଆପଣଙ୍କ ପିଲାଟି ସବୁବେଳେ ୟା ସାଙ୍ଗେ ପାଟିତୁଣ୍ଡ, ତା ସାଙ୍ଗେ ମାଡ଼ଗଡ଼ି କରି ଆସୁଛି, କୁ ଅଭ୍ୟାସରେ ପଡ଼ିଯାଇଛି, ତେବେ ଆପଣଙ୍କ ଜୀବନ କେତେ ଦୁଃଖମୟ ହେଇଗଲା ସତରେ କହିଲେ। ପାଠ ପଢ଼ୁଥିବ ପିଲାଟି, ବିଦ୍ୟାଳୟ ଯାଉଥିବ, ଅନେକ ପାଠ ପଢ଼ୁଛି, ଦେଖିଲା ବେଳକୁ ଅଙ୍କରେ, ଇଂରାଜୀରେ, ସାହିତ୍ୟରେ 80, 90, 50, 80 ସବୁ ରଖୁଛି, ଫାଷ୍ଟ ହେଉଛି, ସେକେଣ୍ଡ ହେଉଛି, କିନ୍ତୁ ତା ଜିଭରେ ତା'ର ଲଗାମ ନାହିଁ। ସରସ୍ୱତୀ ତା କଣ୍ଠରେ କ'ଣ କହୁଛନ୍ତି କେଜାଣି? ସେ ଗାଁରେ ଯଉଆ, ମାମୁଁ ଘରେ ସେଇଆ, ମାଉସୀ ଘରେ ସେଇଆ, ସବୁଠି ଆପଣଙ୍କ ନାଁ ପକେଇଲା। ବାପାଙ୍କ କାନକୁ କଥା ଆସୁଛି, ମା କାନକୁ କଥା ଆସୁଛି, ପିଲାଟି ଆଉ ପିଲା ଭଳି ହେଇନାହିଁ ମ, ପିଲାଟି କୁବାକ୍ୟ କହିଲାଣି, ଗୁରୁଜନଙ୍କୁ ମାନୁନି, ଏଠି ହସି ଦେଉଛି, ସେଠି କାଶି ଦେଉଛି, ସେଠି କହିଦେଉଛି। କେମିତି ଲାଗୁଥିବ ସେ ବାପା ମାଆଙ୍କୁ ଯେଉଁ ପିଲାଟି ଏତେ କୁବାକ୍ୟ କହେ? କିନ୍ତୁ ସବୁ ପିଲାମାନେ ଭଲ କଥା କହିବା ଉଚିତ, ମିଠା କଥା କହିବା ଉଚିତ, ଏ କୁବାକ୍ୟରୁ ନିଜକୁ ବିରତ ରଖିବା ଉଚିତ। କିନ୍ତୁ ଆପଣମାନେ ଯଦି ଏ ସମସ୍ୟା ଦେଇ ଗତି କରୁଛନ୍ତି, କେଉଁ ପରିସ୍ଥିତିରେ ଆପଣ ଥିବେ ନିଶ୍ଚୟ ଜାଣିପାରୁଥିବେ। ଏଇ ସମସ୍ୟା ଭାରି ଯନ୍ତ୍ରଣାଦାୟକ। ନା କାହାକୁ କହିହେବ, ନା କାହାକୁ ଦେଖିହେବ, ନା ଦେଖେଇ ହେବ। ଆପଣ କାହାକୁ ଯାଇ କହିବେ ମୋ ପୁଅଟି ଏମିତି ହେଇଛି କହିଲେ? କାଲି ବୁଲିକି ସେ କଥାଟି ଆପଣଙ୍କୁ ପୁଣି କହିବ, ଆ ତୋ ପୁଅ ପରା ଏଇ ଦୁଷ୍ଟଟା, ତୋ ପୁଅ ପରା କାଲି ତାକୁ ଏକଥା ଶୋଧିଥିଲା, ଏକଥା ଗାଳି କରିଥିଲା। ଏ ସମସ୍ୟା ଭାରି କଷ୍ଟ ଦିଏ। କିନ୍ତୁ ସବୁ ସମସ୍ୟାର ସମାଧାନ ଅଛି। ସବୁ ସମସ୍ୟାର ସମାଧାନ ଭଳି ଏ ସମସ୍ୟାର ମଧ୍ୟ ସମାଧାନ ଅଛି। କିପରି, କ'ଣ କରିବେ, କ'ଣ କଲେ ଆପଣଙ୍କ ପିଲାମାନେ, ସନ୍ତାନମାନେ, ସେ ପୁଅ ହେଉ କିମ୍ବା ଝିଅ ହେଉ, ଆଉ କୁବାକ୍ୟ କହିବ ନାହିଁ, ଆଉ କୁସଙ୍ଗରେ ପଡ଼ିବ ନାହିଁ, ଆଉ କୁକର୍ମରେ ଲିପ୍ତ ହେବ ନାହିଁ? କେତେ ସହଜ ଆଉ ସରଳ ଉପାୟ ଅଛି। ଆମ ମାଆମାନେ ଯଦି ଏଇ ଉପାୟ ଟିକେ କରିବେ, ତାଙ୍କ ପିଲାଟି ନିଶ୍ଚିତ ଭଲ ବାଟକୁ ଫେରି ଆସିବ, ପୁଣି ସୁଖର ସଂସାର ହସି ଉଠିବ। କ'ଣ କରିବେ? ଆପଣଙ୍କ ଗାଁରେ ଗ୍ରାମ ଦେବତୀ ଅଛନ୍ତି। ଏମିତି କେଉଁ ଗାଁ ନାହିଁ ଯେଉଁଠି ଗ୍ରାମ ଦେବତୀ ନଥିବେ। ନିଶ୍ଚିତ ଆପଣଙ୍କ ଗାଁରେ ଗ୍ରାମ ଦେବତୀ ଅଛନ୍ତି। ଗ୍ରାମ ଦେବତୀଙ୍କୁ ଆପଣ ସବୁବେଳେ ଯାଉଛନ୍ତି, ଝୁଣା ଧୂପ ଦେଉଛନ୍ତି, ପ୍ରଣାମ କରୁଛନ୍ତି, ଆସୁଛନ୍ତି। କିନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ 7ଟି ମନ୍ଦାର ଫୁଲ ନେଇ ନିଜ ନାଁ ଗୋତ୍ର, ସନ୍ତାନର ନାଁ ଗୋତ୍ର ଉଚ୍ଚାରଣ କରି ମାଆଙ୍କ ମଥାରେ ଟିକେ ଚଢ଼େଇ ଦିଅନ୍ତୁ। ନିଜ ସନ୍ତାନର ନାଁ ଗୋତ୍ର ଉଚ୍ଚାରଣ କରି 7ଟି ମନ୍ଦାର ଫୁଲ ନେଇ ମାଆଙ୍କ ମଥାରେ ଚଢ଼େଇ ଦିଅନ୍ତୁ। ଏହିପରି 7ଟି ମଙ୍ଗଳବାର କରନ୍ତୁ, ଦେଖିବେ ଯେମିତି 7ଟି ମଙ୍ଗଳବାର ସରିଯିବ, ମାଆଙ୍କର ଆଶୀର୍ବାଦ ଝରି ପଡ଼ିବ ସେଇ ସନ୍ତାନ ଉପରେ। ସେ ସନ୍ତାନଟି ଝିଅ ପୁଅ ଯାହା ହେଉ, ସିଏ ଧୀରେ ଧୀରେ ବଦଳିଯିବ। ସମୟ ସାଥିରେ ଦିନ ପରେ ରାତି ଯେମିତି ଆସେ, ରାତି ପରେ ଦିନ ଯେମିତି ଆସେ, ସେ ପିଲାଟିର ଭାବଧାରା ବଦଳିଯିବ। ବଦଳିଗଲା ପରେ ସିଏ ଆଉ କୁବାକ୍ୟ କହିବନି, କୁସଙ୍ଗରେ ପଡ଼ିବନି, ଆଉ କୁ ଅଭ୍ୟାସରେ ମଧ୍ୟ ନିଜକୁ ଜର୍ଜରିତ କରି ସମାଜକୁ କୁବାର୍ତ୍ତା ଦେବ ନାହିଁ। ଯାହାଦ୍ୱାରା ବାପା ଖୁସି ହେବେ, ମା ଖୁସି ହେବେ, ସମସ୍ତେ ଖୁସି ହେବେ। ଯଦି ପରିବାର ହସିଲା, ପିଲାମାନଙ୍କ ପାଇଁ ହସେ। ଯଦି ପିଲାମାନେ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ନାଇଁ ମ, ଏ ଜଳଖିଆ ଟିକେ ରଖିଦିଅ, ମୋ ପୁଅ ଖାଇବ। ଏ ଜଳଖିଆ ଟିକେ ମା କହୁଥିବ, ମୋ ଝିଅ ସ୍କୁଲକୁ ନେଇକି ଯିବ, ମୋତେ ଭୋକ ନାହିଁ। ଯଦି ସେଇ ପିଲାଟି କଥାଟାକୁ ଅକଥା କରି କହିଲା, କେତେ କଷ୍ଟ ଲାଗିବ, କାହାକୁ ଆଉ ସିଏ କହିବ? ତେଣୁ ଆପଣ ଏଇ ମହା ଉପାୟ କରନ୍ତୁ, କଲେ ଆପଣଙ୍କ ସନ୍ତାନଟି ଆଉ ଏଭଳି ଖରାପ କଥା କହିବ ନାହିଁ। ଯଦି ପିଲାଟି ଭଲ ହେଇଗଲା, ଆପଣଙ୍କ ପରିବାର ହସି ଉଠିବ। ଦର୍ଶକ ବନ୍ଧୁ, ମହା ଉପାୟଟି ମନେ ରଖିଲେ ତ? ଯଦି ମନେ ନାହିଁ, ଆଉ ଥରେ ନୋଟ୍ କରି ନିଅନ୍ତୁ। ଆପଣଙ୍କ ପିଲାଟି ଦୁଷ୍ଟ ହେଉଥିଲେ ସହଜ ସରଳ ଉପାୟ, ଆପଣଙ୍କ ଗ୍ରାମ ଦେବତୀକୁ 7ଟି ମଙ୍ଗଳବାର 7ଟି ମନ୍ଦାର ଫୁଲ ନିଜ ସନ୍ତାନର ନାଁ ଗୋତ୍ର ସହିତ ଉଚ୍ଚାରଣ କରି ମାଆଙ୍କ ମଥାରେ ବିଶ୍ୱାସର ସହିତ ଚଢ଼େଇ ଦିଅନ୍ତୁ। ନିଶ୍ଚିତ ଯେଉଁଦିନ 7ଟି ମଙ୍ଗଳବାର ପୂରଣ ହେବ, ଆପଣଙ୍କ ସନ୍ତାନଟି ଖରାପ ବାଟରୁ ଭଲ ବାଟକୁ ଚାଲି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସେ ବିଶ୍ୱାସ ଆପଣଙ୍କ ହୃଦୟ ଭିତରେ ଥାଉ, ମା ଆପଣଙ୍କ ସନ୍ତାନକୁ ଭଲ ବାଟକୁ ନେଇ ଆସନ୍ତୁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।